ରେ ପୁଅ, ମୁଇଁ କିଏ?
କିଏ ମୁଇଁ? ମୁଇଁ ବେ।
ଅପା କହିଲା ଯେ।
ଅପା, ବାପା।
ଅପା କହୁଛି ଆପା।
ଇଏ ମୋ ଦଦା, ଏଇଠି ଶୁଣୁ, ମୋ ଦଦା।
ମୋ ଇୟା ଦଦା।
ମୋ ଦଦା।
ପାଡେ ମୁଇଁ କଣ ଡାକେ କିରେ ପୁଅ? ବାବୁ। बाबूजी जरा धीरे चलो।
क्या भाई?
बिजली खड़ी यहाँ, बिजली खड़ी।
ନା, ତାଙ୍କ ଷ୍ଟାଇଲ ମତେ ଏଇଟା ଭଲ ଲାଗେ। ନ୍ୟୁଜ ଆଜି କଣ କଣ ତୋର ଅଛି ଆଇଟମ?
ଆଇଟମ?
ହଁ।
ବରା, ପକୁଡ଼ି, ପାମ୍ପଡ଼, ନଳି।
ଆଉ ଏଇଟା କଣ କରୁଛୁ?
ଏଇଟା କାକେରା କରୁଛି।
ଆଉ?
ଏଁ?
ଆଉ ୟା ପରେ?
ୟା ପରେ କରିବା ବରା।
ଆଉ Hey guys, welcome to our channel Barsha Sahu Lifestyle. ମୁଁ ହେଲି ବର୍ଷା ଦିଗ ମାମ ପଛିକୁ। ଆଜି ହଉଛି ବର୍ଷା ଦିଗ ଗାଁରେ ଦୋଳ ପୂର୍ଣ୍ଣିମା କଣ ଯାତ୍ରା ଅଛି ହେଲା, ଦୋଳ ପୂର୍ଣ୍ଣିମା ଯାତ୍ରା। ମୁଁ ବର୍ଷା ଦିଗ ଏଇଟା ଧର ପଳେଇ ଯାଇଛି ରୁମ୍ରୁ। ତାପରେ ଏଇଟା ବର୍ଷା ଦିଗ କଣ କଣ ସମସ୍ତେ କାମ ବିଜି, ନିଜ ନିଜ କାମରେ ସମସ୍ତେ ବିଜି ଅଛନ୍ତି। ଚାଲ ଦେଖିବା ଆଜି କଣ କଣ ହଉଛି କଣ ନାହିଁ। ଚାଲ, କିଏ କଣ କରୁଛନ୍ତି, କିଏ କିଏ ସବୁ ଘରକୁ ଆସିଛନ୍ତି, କଣ ନାହିଁ କଣ। ମୁଁ ତ ଆଇଛି ଆଗ, ଆଉ ମୁଁ ଛାଡ଼ିବିନି। ବର୍ଷା ଦିଏ, ଓ ବର୍ଷା ଦିଏ, କ୍ୟା କରିସ୍? ଇଏ ଭଗବାନ, ଆଜି ପୁରା ଅଲଗା ପ୍ରକାର ପିଠା ମୁଁ ଖାଇବି। ମୁଁ ଆଇଛି ବୋଲି ତମେ ଜାଣିଛ ନା? ଜାଣିଛ ତ? ମୁଁ ହେଇକିନା ତ ମୋବାଇଲ ନେଇକି ଭିଡ଼ିଓ ଷ୍ଟାର୍ଟ କରିସାରିଲି।
ମୋ ବୋଉ ଏଇଟା ସୁଜି କାକରା କରୁଥିଲା ଯେ ମତେ ତ ପୁରାପୁରି ସୁଜି କାକରା କେମିତି ତିଆରି ହୁଏ ଜଣା ନାହିଁ। ମୋ ବୋଉ ଖାଲି ମତେ କୁହେ ଏମିତି ଗୁଲେଇ କରିଦବ, ସେ ହେଲେ ଚପକା କରିବ, ଏମିତି ଏମିତି କରିବ, ତା ଭିତରେ ପୁର ପୁରେଇବ, ପୁଣି ତାକୁ ଇଏ କରିବ। ମୁଁ ଯୋଉ ଖାଲି ଗୋଲ ଗୋଲ କରିନା ଥୋଇ ଦଉଛି।
ଅଣ୍ଡା କରା ହଉଛି, ଅଣ୍ଡା।
ଅଣ୍ଡା ଅଣ୍ଡା। ଆଜି ପୁରା ଅଲଗା ଲେବୁଲ। ଆଜି ହଉଛି ଆମ ଗାଁର ସବୁଠୁ ବଡ ଯାତ୍ରା।
ଖୋଲୁନି, ଚକଟି ଚକଟିକିରି କର।
ଚକଟି ଚକଟି।
ହଁ, ହିଞ୍ଜାଟା ଚକଟିକିରି କର।
ଆକ୍ଚୁଆଲି ଆଜି ହଉଛି ଆମ ଗାଁର ସବୁଠୁ ବଡ ଯାତ୍ରା। ଆମ ମାନେ ବର୍ଷ ସାରାରେ ଥରେ ହିଁ ଆମ ଗାଁରେ ଗୋଟେ ବଡ ଦୋଳ ପୂର୍ଣ୍ଣିମା ଗୋଟେ ବଡ ଆକାରରେ ହୁଏ।
ଦୋଳ ପୂର୍ଣ୍ଣିମା ନା?
ତ ଆଜି ହଉଛି ଆମ ଗାଁର ଫାଷ୍ଟ ଯାତ୍ରା, କାଲି ହବ ସେକେଣ୍ଡ, ତାପର ଦିନ ହଉଛି ହୋଲି। ତ ଆଜି ହଉଛି ମେନ୍ ଯାତ୍ରା ଆମ ଗାଁର ପୂର୍ଣ୍ଣିମା ପୂର୍ବ ଦିନ, ଦୋଳ ପୂର୍ଣ୍ଣିମା ଦିନ ହିଁ ସବୁ ଗାଁରେ ମାନେ 10 ଦୋଳ ପର୍ଯ୍ୟନ୍ତ ଯାତ୍ରା ହୁଏ, କିନ୍ତୁ ଆମ ଗାଁରେ ଫାଷ୍ଟ ହୁଏ, ମାନେ ଦୋଳ ପୂର୍ଣ୍ଣିମା ପୂର୍ବ ଦିନ ହୁଏ। ତ ଆଜି ହଉଛି ଦୋଳ ପୂର୍ଣ୍ଣିମାର ସେଇ ପୂର୍ବ ଦିନ, ଆମ ଗାଁର ଏଇଟା ଦୋଳ ପୂର୍ଣ୍ଣିମା। ଆଉ ଆଜି ଯାତ୍ରା ଯେହେତୁ ସେଥିପାଇଁ ଆଜି ଘରେ ସବୁ ପିଠା ପିଠି ହବ। ଆଉ ଆଜି ଫାଷ୍ଟ ତ ସୁଜି କାକରା ଏବେ ହଉଛି, ତାପରେ କଣ କଣ ସବୁ ବୋଉ କରିବ, ଆଉ ତାପରେ ଦେଖିବା କଣ କଣ ସବୁ ବୋଉ କରିବ। ଆଉ ସନ୍ଧ୍ୟା ଟାଇମରେ ତ ସମସ୍ତେ ଘରକୁ ଆସିବେ, ଆଉ କଣ କଣ ସବୁ କିଏ କିଏ ଆସିବେ, କିଏ କିଏ ଏଇ ଆମ ଛୁଆ ସବୁ।
କିଏ କିଏ ଆଉଛନ୍ତି ନାଇଁ କଣ? ଛୁଆ ସବୁ।
ଆଉ ତାପରେ ହେଠୁ କଣ କଣ ସବୁ ଉପରବେଳା, ତାପରେ ପ୍ରସେସନ ଆଇବ, କଣ କଣ ସବୁ ଉପରବେଳା ହଉଛି ଦେଖିବା। କିନ୍ତୁ ଆଜି ଦିନ ସାରା କଣ କଣ ସବୁ ଚାଲିଛି ସେ ସବୁ ଦେଖିବା। ଆଉ ନନା ତ ଏପର୍ଯ୍ୟନ୍ତ ଯାଇଛି ମାର୍କେଟିଂ ଯେ ମାର୍କେଟିଂ କରି ଯେ ଏପର୍ଯ୍ୟନ୍ତ ଆସିନି। ଆଉ ଏଇଠି ଖାଲି ଆଇଛି ହରିଆ ସିକୁ ଆଇଛି, ଆଉ ସିକିଡି ଆଇନି।
ଦେଖନ୍ତୁ ନା ଆଇବା।
ତାକୁ ଧରନା ପୁଣି ସିକୁ ଆଇବ। ଆଉ ବୋଉ ତ ଅଲରେଡି ଛାଣିଲାଣି ସେଇଠି ସୁଜି କାକରା।
ଅପା, ତମେ ନ୍ୟୁଜ ଆଜି କଣ କଣ ତୋର ଅଛି ଆଇଟମ?
ଆଇଟମ?
ହଁ।
ବରା, ପକୁଡ଼ି, ପାମ୍ପଡ଼, ନଳି।
ଆଉ ଏଇଟା କଣ କରୁଛୁ ଯେ?
ଏଇଟା କାକେରା କରୁଛି।
ଆଉ?
ଏଁ?
ଆଉ ୟା ପରେ?
ୟା ପରେ କରିବା ବରା।
ଆଉ ତାପରେ? ହଁ। କଣ କୁଆଡେ ଯାଇଥିଲ?
କୁଆଡେ ବାହାରି ଆଇଲୁ ସାଙ୍ଗେ ସାଙ୍ଗେ?
ମୁଁ ତମ ଗାଡି ସାଉଣ୍ଡ ବାହାରି ଯାଇଛି। କୁଆଡେ ଯାଇଥିଲ କୁଆଡେ? ଏଟା କଣ ଏଟା?
ଦିଅ, ପିଇବା, ଥଣ୍ଡା ଟିକେ ପିଇବା।
ଅଙ୍ଗୁର।
କୁଆଡେ ଯିବୁ? ମୁଇଁ ଗାଧେଇବିନି କି? ନା, ଆମେ କୋଉରେ ଗାଧେଇବୁ?
ଆଣି ଯାଇଥିଲା ନା?
ଗାଧିନି ବାଧିନି, ଜାଣିଛ ନା କେତେଟା ଟାଇମ ହେଲାନି?
1:30।
3:30।
3:30। ନା, ଧନକୁ ମାର୍କେଟ ଯାଇଥିଲ ତମେ କୋକିଆ ପାଇଁ କିଅ?
ଏଇ ବାବା।
ଏଇଟା କଣ ଆଣି ଯାଇଥିଲ?
ପାଇଁ ଯୋଉ ଡ୍ରେସ୍ ଆଣିଦେଲେ ଫେରେଇ ଯାଇଥିଲି।
ଆଜି ହେଲାନି?
ନା।
ମିଳିଲାନି ଆଉ।
ସେକୁ ତ ଆପଣମାନଙ୍କୁ କହିଦିବ କି ଆମ ଗାଁ ଯାତ୍ରା ଆଜି। ଆଉ ଗାଁଟାକୁ କଣ, ଗାଁରେ କଣ କଣ ଯାତ୍ରା ମାନେ ତ ବହୁତ କିଛି ହେଇଛି। ତ ଚାଲ ଗାଁରେ କଣ କଣ ହେଇଛି ଆଉ କଣ କଣ ନାହିଁ ସେଇ ଜିନିଷଟା ଦେଖେଇଦେବି। ଆଉ ତା ପୂର୍ବରୁ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ଦେଖାଉଛି। ଦେଖ, ଏଠି ଟେଣ୍ଟ ବାନ୍ଧା ହେଲାନି କଣ ପାଇଁ? ପୁଣି ଘରେ ଟେଣ୍ଟ ବାନ୍ଧା ହେଲାନି।
କଣ ପାଇଁ?
କଣ ପାଇଁ ଟେଣ୍ଟ ବାନ୍ଧା ହେଲାନି? ଦେଖ, ହେଇଛି ସେଇ ଜାଗାରେ ଆମର ଯୋଉଠି ବର୍ଷାର ଏନଗେଜମେଣ୍ଟ ହେଇଥିଲା, ସେଇଠି ଦେଖ ଆଉ ଥରେ ହେଇଛି ଟେଣ୍ଟ ବାନ୍ଧା ହେଲାନି। କଣ ପାଇଁ ଟେଣ୍ଟ ବାନ୍ଧା ହେଇଛି ସେଇ ଜିନିଷଟା ବି ଟିକେ କମେଣ୍ଟରେ କହିବେ ଯଦି କିଏ ଜାଣିଛନ୍ତି, ନହେଲେ ନାହିଁ ତ ଆକୁ ଅଛି ଦେଖିବେ କଣ ପାଇଁ ହେଇଛି। ଆଉ ଏଇଟା ଝୋଟି ଫୋଟି ପଡ଼ିଥିଲା କାଲିକି ଦୋଳ ପୂର୍ଣ୍ଣିମାର ଦୋଳ ବୁନିଥିଲେ ଯେହେତୁ। ଆଉ ମ୍ୟୁଜିକ ବାଜୁଛି, କପିରାଇଟ୍ ଲାଗିପାରେ, ସେଇଥିପାଇଁ ଚାଲ ଆଗ ଯିବା।
ଆଉ ଏଇ ଜାଗାରେ ପୂଜା ହବ। ଆଉ ଏଇ ଜାଗାରେ ନାଚ ହବ। ଏଇ ଜାଗାରେ କଣ କି ଯାତ୍ରା, ମାନେ ଯାତ୍ରା ପଡିବ।
ଏବେ ଯୋଉତିକ ଆପଣମାନେ ଦେଖିଲେ, ଇଏ ହେଲା ଆମ ଗାଁ, ମାନେ ଟୋଟାଲ ହୋଲ ଗାଁ। ଏଇଟା ଆହୁରି ଅଛି ଭିତରକୁ ଭିତରକୁ, ମୁଁ ଆପଣମାନଙ୍କୁ ଦେଖେଇନି। କିନ୍ତୁ ଏଇତିକ ଯୋଉଟା ଲାଷ୍ଟ ପୁରା ଦେଖେଇଲି, କହିଲି ଏଇଟା ଯାତ୍ରା ହୁଏ, ସେଇ ଜାଗାରେ ହିଁ ନାଇଟ୍ରେ ସବୁ ଜିନିଷ ହବ। ଅଲରେଡ଼ି ନାଚ ଯୋଉଟା କହନ୍ତି କ'ଣ କି ନାଟକ ଯୋଉଟା ପଡ଼େ, ସେଇଟା 2-3 ରାତି ଯାକେ ହବ। ତ ସେ ଆସି ସାରିଲେନେ ବି ସେ ରାତି ଆଇଆ ପରେ ପରେ ସବୁ ଜିନିଷ ସେଠି ସେଟଅପ୍ ହବ। ତ ଏଇଟା ହେଲା ଏଇଟା ବେଳାର ଟାଇମ୍।
Behind the scene.
ହଁ, ବିହାଇଣ୍ଡ ଦ ସିନ୍। ଆଉ ତାପରେ ଦେଖିବେ ରାତିର ଯୋଉଟା ସେଇ ଜିନିଷଟା ବି ଦେଖିବେ, ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ। ୱେଟ୍ କରନ୍ତୁ ଖାଲି।
ହଉ ଚାଲ।
ଚାଲ ଯିବା ଏବେ ଘର ଆଡ଼େ, କିଏ କ'ଣ କରୁଛନ୍ତି ଦେଖ।
ଘରେ ବରା ଛଣା ହେଲା ରେ, ଖାଇବା।
ଖାଉନୁ କି?
ଏଇଆ।
କିଏ ନାହିଁ କରୁଛି ତୋତେ ଖାଇବା ପାଇଁ?
ଏ କେମିତି ଛାଣି ଦଉଛ? କାଇଁ କଣା କରୁଛ?
କଣ ହାଗିରା କରିବି, ସବୁ ଗୁରିଆ ହେଇଯିବିନି? ଗୁରିଆ ହେଇଯିବ, କଣ କରିବି?
ବରା ଛାଣା ହେଲା ରେ। ବରା ଛାଣିଲା ବେଳକୁ ଇଆଡ଼େ ଏଇ ସମସ୍ତେ ଶୋଇଛନ୍ତି।
ଓ ମାଇ ଗଡ୍!
बाबूजी जरा धीरे चलो, बिजली खड़ी यहाँ, बिजली खड़ी।
क्या भाई? ନା ତାଙ୍କ ଷ୍ଟାଇଲ ମତେ ଏଇଟା ଭଲ ଲାଗେ।
ଆକ୍ଚୁଆଲି ଏନେ ପୁରାପୁରି ବେଳା ନା, ସେଥିପାଇଁ ସମସ୍ତେ ଯାକ ଟିକେ ରେଷ୍ଟ ନେଇଛୁ।
ଅପା ବରା ଛାଣିବାରେ ବ୍ୟସ୍ତ ଅଛି।
ମୁଁ ଟିକେ ରିଲ୍ସ ଦେଖ କରୁଥିଲି।
ମୋ ବୋଉ କିନ୍ତୁ
ତମେ ଗାଧେଇ ଏଇ ବେଳେ
ଆଉ
ଗାଧେଇନି, ଏତେ 3ଟା ବାଜିବ, ଗାଧେଇନି।
3ଟା ବାଜିବ, ଗାଧେଇ ନାହାନ୍ତି, ଟିକେ ଲାଜ ଲାଗୁନି? ଓ
ମୁଁ ଅଗାଧୁଆ ଭଳିଆ ଦେଖାଯାଉଛି ଆପଣ
ପୁଣି 4ଟା ବେଳକୁ ଯା, ପୁଣି 4ଟା ବେଳକୁ ଆମର ଯାତ୍ରା ଷ୍ଟାର୍ଟ।
ଯାଅ ଗାଧେଇବ ଯାଅ।
ଦେଖ, ଗୋଟେ କଥା କହିଦଉଛି, ଝିଅ ପିଲାମାନେ ମେକଅପ୍ ଫେକଅପ୍ ହେବେ ବୋଲି 4 ଘଣ୍ଟା ପୂର୍ବରୁ ଏମିତି ଏମିତି କରୁଥିବେ।
ଗୋଟେ କିଆ ତମେ ଜାଗା ଦିଅ।
ଆମେ ଟୋଟାଲି ଏମିତି ବି ଆମେ ବୁଲିଲେ ଆମର ଯାତ୍ରା,
ଯାତ୍ରା କହିବେ ନାଇଁ, ନିଜ ଗାଁ ଯାତ୍ରା।
ନିଜ ଗାଁ ଯାତ୍ରା।
ହଉ।
ଆମ ଗାଁ ଯାତ୍ରା ଗୋଟେ ବଡ
ଆକାର।
ଦେଖିଥିବେ ୟା ପୂର୍ବରୁ।
ମତେ ବହୁତ ଭଲ ଲାଗେ, ମତେ ବହୁତ ଭଲ ଲାଗେ। ମାନେ ଆମ ଗାଁ ଯାତ୍ରା ସବୁ ଗାଁ ଯାତ୍ରା ଅପେକ୍ଷା ମତେ ଆମ ଗାଁ ଯାତ୍ରା ଟିକେ ଭାରି ପସନ୍ଦ।
ଆଜି ଆମେ ଡ୍ରୋନ୍ ପୁଣି ସଟ୍ ନେଇଛୁ।
ମସ୍ତ ଲାଗୁଛି, ଓ ମାଇ ଗଡ୍।
ଦେଖିଥିବେ ତ ୟା ପୂର୍ବରୁ ଟିକେ।
ହଉ ଚାଲ।
ଯା ଯା ଯା, ଗାଧେଇବୁ ଯା।
ଜାଗା ଦିଅ ଯାଅ।
ଚାଲ ଚାଲିଯିବା, ପୁଣି ସରକୁ ନେଇଦେବା।
One hour later.
କାହିଁକି ରେ ତୋ ନୂଆ ଡ୍ରେସ?
ହେଇଛି ଯେ।
କାହିଁ ତ ନୂଆ ଡ୍ରେସ୍ କହିଦେଲୁ? ଏଇଟା କିଏ ଆଣିଦେଇଛି?
ହେଇଛି ହେଇଛି।
ଏଇନେ କହୁଛି ବାବା, ନହେଲେ କହିବି କି ଦାଦା।
ବାବା, ଏଇନା ବାବା କହୁଛୁ।
କହିଲା ମୋକୁ ଦାଦା ଆଣିଦେଇଛି ଏରା।
ମମି।
ଭାଉଜ ମମି।
ଏଇଟା କାହାର? ମମିର ତୋ ପାଇଁ।
ଦେଖେ ଦେଖେ।
ଦେଖେ।
କାର?
ଏଥର ତ 6 ବର୍ଷ କହିକି ଆଣିଛି।
କାର?
ହେଇଛି ହେଇଛି, ଦେଖ ହେଇଛି।
ଏଟା କାହାର?
ଏଥର ଯେ ଏରା କାର?
ଏରା କେତେ ଭଲ ଆଣିଛୁ।
ମୋର ଏଟା ତ ମୋର। ଆମ ଡ୍ରେସ କଲର, ସେ ଯୋଉ ଡ୍ରେସଟା କାଲି ଆଣିଛି। ତମର ବୋଧେ ଏଇ କଲର ଡ୍ରେସଟା ଅଛି ନା?
ହେଇଛି, ମୋ କଲର ହେଇଛି, ମୁଇଁ ଆଣିଦେଇଛି। ପୁଣି ଏଇ କଲର ବି ମୋର ଅଛି।
ସବୁ ମୋର ଅଛି, ଆଣିଦେଇଛି, ଏକା ଏକା ପିନ୍ଧିବ।
ଆମେ ଦଦା ପୁତୁରା ପିନ୍ଧିବୁ ବୋଲି।
ଏକା ଆଣିଛ।
ଆମେ ଦଦା ପୁତୁରା ପିନ୍ଧିବୁ।
ଏଇଥିରେ ପୁଅ।
କାଲି ଏରା ଏକା ଆଣିଛୁ।
ଏଇଟା ଏଇଟା ଏଇଟା।
ଏଇଥିରେ ପୁଅ।
ୟେସ୍।
ରେଡ୍ ଥାଉ।
ଏଟା ତୋର।
ଏଇ ପ୍ୟାଣ୍ଟଟାକୁ ସାର୍ଟ ହବ ଆମ ପାଇଁ।
ଦୋକାନ, ଏଟା ଦୋକାନ ଖୋଲା ହେଇଛି ଏମିତି।
ତୋର କେତେ ଯାତ୍ରାକୁ ପିନ୍ଧିବୁ ଦେଖେ। କୋଉଟା ନୂଆ ତୋର ପିନ୍ଧିବୁ?
ତାର ପ୍ୟାଣ୍ଟ ନିକା ନାହିଁ ନା ପୁଣି ହଉନି ହାଲତରା ପୁଣି।
ମାନେ ଏରା ହଉନି ତାକୁ କିଛି ଆଉ।
ଆଇଲୁ ପୁଅ ଏଠିକି ଆ, କଣ୍ଟା
ନୂଆ ପ୍ୟାଣ୍ଟ ପିନ୍ଧିବ ଏ।
ଯା କଣଟା ନହେଲେ ପୁଣି
ଆ।
ଏ ଦାଦା କଣ
ଯାଉ ଯା।
ଆ, ପୁଣି ଫେରେଇ ଦେବି ନହେଲେ।
କହୁଛି? ଦାଦା କଣ ନହେଲେ ଫେରେଇ ଦେବେ ନହେଲେ।
ଆ।
ଏଇଠି ପଇଲେ।
ଏରା ହବ, ଏରା କେତେ ବର୍ଷ ଯାକେ ପିନ୍ଧିବୁ?
ଏରା ପିନ୍ଧେଇଛି କହିଲା ଏରା ଖାଲି ଅକୁ ଦାଦା ଆଣିଦେଇଛି ମୋ ପାଇଁ।
ଏଇଠି।
ଏଇଟା ବାହାରିବ ମୁଣ୍ଡ ହବ।
ମଲା ଏରା ହଉନି ବୋଲେ 4 ବର୍ଷ କି 5 ବର୍ଷ କହିକିନି ଆଣିଛି ଏଟା ହଉନି ଏରା।
ଇଚ୍ଛା କରୁଥିଲା ହେଇଥିପାଇଁ।
ହବ।
ଟିକେ ଠିକ ହବ, ଆଉ 2-4 ମାସ ପରେ ଠିକ ହବ।
ହଉ ଭଲ ଅଛି।
ଏଇଟା ଆଗ ପିନ୍ଧେଇଲେ ପିନ୍ଧେଇ ଦବ, ଏଇଟା ଟିକେ ଛୋଟିଆ।
ଠିକ ହବ।
ହଁ, ହେଇଟା ଦେଖି ପିନ୍ଧିଲୁ।
ଓ ମାଇ ଗଡ।
ଆ ଆ, ଏଟା ଖୋଲିଦବା।
ଏରା ଆଜି ହଟା ପିନ୍ଧିବ।
ହଁ।
ଦାଦା ଦେଖିବେ ନା।
କାଲି କି ତାର ଜନ୍ମଦିନ କଣ ହେଇଛି ନା ଆଉ ତମେ କି କାହିଁକି ଆଣିଛ?
କି ଲାଗୁଛି?
ତ ଦେଖ କେମିତି ନାଗୁଛି।
କଟନ ଟିକେ ଗଞ୍ଜି ଦିଟା ଆଣିଦେଇଥିଲେ ଖାଲି।
କି ନାଗୁଛି? କି ନାଗୁଛି?
ଏ ହଳଦିଆ ଗଞ୍ଜିଟାକୁ ଯୋଉ ବ୍ଲୁ କଲରଟା ନୀଳିଆରେ।
କି ନାଗୁଛି? ମିଠା।
ମିଠା।
ମିଠା ନାଗୁଛି।
Come on, come on baby, come on.
ଆରେ ଦେ ଦେ ଦେ।
ଆଜି ନାଚିବୁନି କି?
ଏଇଜି ଗୋଟେ ତୋର, ଏଇଜି ଗୋଟେ ତୋର, ଏଇଜି ଗୋଟେ ତୋର, ଏଇଜି ପୁଣି ଗୋଟେ ତୋର।
ସେଇ ସାର୍ଟଟା ଏପଟେ ପକେଇଦେ।
ନୂଆ କେତେ
ଭାଙ୍ଗି ଦିଅ।
ଭାଙ୍ଗିଦେବି।
ଆଉ ତମେ ରଖିବନି, ସେ ରଖିବ ଭାଙ୍ଗିକି।
ନେଇ। ଦେ, ନୂଆ ଖୋଲିଦବା।
ଭାଙ୍ଗି ଦିଅ।
ଆ ନୂଆ ଖୋଲିଦବା।
ଇଏ ମୋ ଦଦା, ଏଇଠି ଶୁଣୁ, ମୋ ଦଦା।
ମୋ ଇୟା ଦଦା।
ମୋ ଦଦା।
ଦାଦା ପାଡେ ଦେଇଦେଲୁ, ପାଡେ ଦେଇଦେ ଦାଦାକୁ।
ପାଡେ। ମୁଇଁ କଣ ଡାକେ କିରେ ପୁଅ? ବାବୁ।
ଟିକେ ଲଗେଇଦେ ଗୁରା ଟିକେ।
ଗୁରା ଟିକେ ଲଗେଇଦେ।
ଗୁରା ଟିକେ ଲଗେଇଦେ।
ଗୁରା ଟିକେ ଲଗେଇଦେ।
ଇଏ ମା, ମୁଇଁ ଗୁରା ହେଇଗଲି।
କୋଉଦିନ ପାଠ ପଢୁଛୁ?
ଦେଖ ଟାଇମ।
ପିନ୍ଧାଇ I.
Time ଦେଖ କେଟା ହେଲାଣି। ଏ ମଣିଷ ଏଇନା ଗାଧେଇକିନା ଆସୁଛି, ଟାଇମ ଦେଖ। ଓହୋ, थोड़ा तो शर्म करो।
कुछ नहीं हमारा।
ମୋ ଦାଦା, ମୋ ଦାଦା, ତମେ କେମିତି ଡ୍ରେସ ପିନ୍ଧ ଖାଇସାରିଲ ନା ଆଗ?
ଯାଅ। ମୋ ଦାଦା।
ମୁଁ ଖାଇବିନି।
ଟିକେ ଖାଇଦିଅ।
ଖାଇକିନା ଆଇଛୁ, ଖାଇକିନା ଆଇଛୁ।
ଆମେ କୁଣିଆ।
ଆମେ କୁଣିଆ। ମୁଇଁ କହୁଛି କି ତମକୁ? ଖାଇଦେଲୁ ପୁଅ, ପୁଅ ଖାଇଲୁ? ଖା ଖା, ଟିକେ ଖା। ଖାଇବିନି, ଖାଇବିନି।
ରେ ପୁଅ, ମୁଇଁ କିଏ?
ମୁଇଁ ବେ।
ଅପା କହିଲା ଯେ।
ଅପା, ବାପା।
ଅପା କହୁଛି, ଆପା।
ଏଇଟା କିଏ? ଇଏ କିଏ? ପୂଜା ବୋଲେ।
ଏଟା ଜାନି, ପୂଜା ନାହିଁ।
ଏ ବାପା, କମ୍ୟୁନିକେସନ।
ଆଉ ଆପଣମାନେ ତ ଦେଖିଥିବେ, ଆମେ ମମି ଘରଠେ ଥିଲୁ, ମାନେ ଅନଲି ଭାଇ ଘରଠେ ଥିଲୁ, ହେଠୁ ଆଇଥିଲୁ। ଆଉ ଆଇଲା ପରେ ସେ ଶୋଇ ପଡିଥିଲା ପୁରାପୁରି, ଆଉ ମୁଇଁ ବି ଟିକେ ଇଆଡ଼େ ଇଆଡ଼େ ହଉଥିଲି।
ବର୍ଷା ଦି ଶୋଇଥିଲେ।
ଆଉ ତାପରେ ଘରକୁ କେତେ କୁଣିଆ ଆଇକିନି କେତେ କୁଣିଆ ଗଲେନେ, ଆଉ ଆମେ କିଛି କରିପାରୁନଥିଲୁ, ହେଲେ କେହି ଖାଉନାହାନ୍ତି କିଛି।
ଅଧା ଖାଉନାହାନ୍ତି।
ମୁଁ ଖାଇଦଉଛି ଆଉ।
ହଁ। ଆଉ ୟାକୁ କିରେ ପୁଅ, ମୁଇଁ କିଏ? ବାପା।
କେଡ଼େ କେତେ କରୁଛି?
ବାପା। ସେ ଖାଲି ଥଣ୍ଡା ପିଉଛି।
ଆଉ ଯୋଉ ନଳି ଖାଉଛି, ନଳି। ଆରେ ମୋ ବାବୁନି ଆଇଛି ରେ, ମୋ ବାବୁନି। ପାଣି ପିଇବୁ? ପି।
ମୁଇଁ ତତେ ଆଉ ଧରିବିନି।
ଧରିବ ମୋ ଅପା। ଅପା ଧରିବ।
ମୁଇଁ ତତେ
ଆ ପୁଅ, ଯିବା ଆଜି, ଯିବା, ଗାଡ଼ିରେ ଯିବା।
ପାଣ୍ଠି ଧରିବ।
ଏ ଖାଇଲୁ ଓ।
ଖାଇ ଖାଇକି ପାଟିରେ ପୁରେଇ ଦେଲି, ସରି, ପେଟରେ ପୁରେଇ।
ହଉ।
ଦିନରେ ତିନି ଗୋଟି ସୁଜି କାକରା ଖାଇସାରିଲି ନା ଏଇଠି।
କିନ୍ତୁ ମୁଇଁ
ଏଇ ନାଇଁ ନା, ସରି।
ଏଇ ମଣିଷ ଜଣକ ଆଇଲେ ଏବେ।
ଯା ଭାରି ଆଇସ ଯେ ଆଉ ଟିକେ।
ଆ ଦେହରେ ଜୀବନ ନାହିଁ।
ଖାଲି ଆଜି ତା ମନ ଦୁଃଖ ହେଇଯାଇଛି, ଯେହେତୁ ତା କୁକୁର ଟିକେ ଛାଡନା ପଳେଇ ଆଇଛି। ସରି, ତା କୁକୁର ନୁହଁ, ତାର
ଜାକି।
ଆଇସ ଯା ଭାରି।
ଇଏ ଭୁଲ କରି କୁକୁର କହିଦେଲି ଆଉ।
ତତେ ଖେଳନା ପୁଣି କିଣିଦେବି।
ସରି, ତ ଜାକି ତା କୁକୁର ଟିକେ ସେ ଗୋଟେ ଛୁଆଟିଏ ରଖିଛି, ସେଠିକି ଛାଡିକିନା ଆଇଛି ବୋଲି ତା ମନଟି ଭାରି ଦୁଃଖ ଅଛି। ହଉ ଛାଡ, ସେ ଯାତ୍ରା ପାଇଁ ଏନ୍ଜୟ କରିବା ପାଇଁ ଆସିଛି, କିନ୍ତୁ ଟିକେ ମନଟା ଦୁଃଖ କରୁଛି। ଆଜି ତ ପୁରାପୁରି ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, ମାନେ ଏବେ ଆସିକି ହେଇଗଲାଣି 4:30 ପ୍ଲସ୍। ତ ଏପର୍ଯ୍ୟନ୍ତର ଆପଣମାନେ ଦେଖିଲେ କି କ'ଣ କ'ଣ ହେଲା, କ'ଣ କ'ଣ ନାହିଁ। ତାପରେ ଆପଣମାନଙ୍କ ସହ ସେୟାର ହବ କି ଏବେ ପୁରାପୁରି ରେଡି ହବା, ରେଡି ହବା ପରେ ଯାତ୍ରା ମାନେ ପ୍ରସେସନ ଆସିବ, ପ୍ରସେସନ ପରେ ଯାଇକି ଯିବା ଯାତ୍ରା ପଡ଼ିଆ ବୁଲିବା ପାଇଁ। ତ ସେତେବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହଉଛି, କ'ଣ ନାହିଁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍
ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye.
ଦେଖା ହବ ଆଉ ଗୋଟେ ଭିଡ଼ିଓ।
ଦେଖା ହବ ପୁଣି ରାତିରେ।
ଆଉ ଟିକେ।
ନେକ୍ସଟ ଏପିସୋଡରେ।
Next episode.